ନମସ୍କାର, ମୁଁ ଅନୁସୂୟା। ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପିଆଜି ରେସିପି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଆଜି ତିଆରି ପାଇଁ ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଏବଂ ପତଳା କରିକି କାଟି ନେଇଛି। ତ ମନେ ରଖିଥିବେ, ପିଆଜକୁ କାଟିଲା ବେଳେ ବେଶୀ ମୋଟା କରିବେନି କି ବେଶୀ ପତଳା କରିକି କାଟିବେନି, ଯେମିତିକି ପିଆଜକୁ ଏମିତି ଖୋଲିବା ମାତ୍ରେ ସେ ଭଲ ଭାବେ ତା'ର ପାଖୁଡ଼ା ଗୁଡ଼ାକ ଭଲ ଭାବେ ଫିଟି ଯାଉଥିବ। ତ ଏବେ ଏଥିରେ କାଟିକି ରଖିଥିବା 3ଟି କଞ୍ଚା ଲଙ୍କାକୁ ଦେଇଦେଉଛି ଏବଂ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଆପଣମାନେ ଚାହିଁଲେ ଧନିଆ ଆଉ ଜିରା ଗୁଣ୍ଡକୁ ସ୍କିପ୍ କରିପାରିବେ। ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଏମିତି ଗୋଳେଇ ନେବା। ତ ଏଠି ମୁଁ ଜମାରୁ ବି ପାଣି ୟୁଜ୍ କରୁନି, ସେଥିପାଇଁ ଆକୁ ଏମିତି ହାତରେ ଭଲ ଭାବେ ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ବିଲକୁଲ ବି ପାଣି ଦେଇନି। ହେଲେ କ'ଣ ହେବ ନା, ଯେହେତୁ ଆମେ ପିଆଜରେ ଲୁଣ ପକାଇଛେ, ତାହେଲେ ଏମିତି ଚକୁଡ଼ିବା ଦ୍ୱାରା ପିଆଜରୁ ଆପେ ଆପେ ପାଣି ରିଲିଜ୍ ହେବ। ତ ଏବେ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଦେଖାଇ ଦେଉଛି କେମିତି ପିଆଜ ଆମର ଓଦା ଓଦା ହେଇଯାଇଛି। ତାହେଲେ ଏଇ ଟାଇମ୍ରେ କ'ଣ କରିବା ନା, ବେସନ ପକାଇବା। ତ ଏଇଠି ମୁଁ 3 ଚାମଚ ବେସନ ପକାଉଛି ଏବଂ ଆଉ ଗୋଟେ ଜିନିଷ ଦେବା, ଯାହାଫଳରେ କି ପିଆଜି ବହୁତ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ରହିବ ଏବଂ ଖାଇବାକୁ ବି ବହୁତ ଭଲ ଲାଗିବ। ସିଏ ହେଲା ଚାଉଳ ଚୁନା। ତ ଏଇଠି ମୁଁ 2 ଚାମଚ ଚାଉଳ ଚୁନା ପକାଉଛି ଏବଂ ଭଲ ଭାବେ ଗୋଳେଇ ନେବା। ତ ଏଇଠି ମୁଁ ଜମାରୁ ପାଣି ଦେଇନି। ଯଦି ଆପଣମାନଙ୍କୁ ଲାଗିବ କି ପାଣି ଦରକାର, ତାହେଲେ ଅଳ୍ପ ପାଣି ବି ଦେଇପାରିବେ। ଯଦି ଚାଉଳ ଚୁନା ନାହିଁ, ତାହେଲେ ଅରୁଆ ଚାଉଳକୁ ଧୋଇକି ତାକୁ ଭଲ ଭାବେ ଶୁଖେଇ ନେବେ ଏବଂ ତାକୁ ଗ୍ରାଇଣ୍ଡ କରିନେବେ। ତାହେଲେ ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ସାରିଲିଣି। ତ ଏଇଥିରେ ଏମିତି ହାତରେ କିଛି ନେଉଛି, ଏମିତି ଟିକେ ଗୋଲ କରି ତାକୁ ଟିକେ ପ୍ରେସ୍ କରିଦେବେ ଏବଂ ତାପରେ ଛାଣିବେ। ତାହେଲେ ପିଆଜି ଛାଣିବା ପାଇଁ ମୁଁ କିଛି ତେଲ ଗରମ କରି ନେଇଛି। ଗୋଳେଇକି ରଖିଥିବା ପିଆଜକୁ ଏମିତି ହାତରେ ନେଇକି ତାକୁ ଟିକେ ଏମିତି ହାତରେ ପ୍ରେସ୍ କରିକି ତାକୁ ପତଳା କରିନେବି ଏବଂ ତାପରେ ଛାଣିବି। ତାହେଲେ ମନେ ରଖିଥିବେ, ପିଆଜିକୁ କେବେ ବି ପୁରା ଏମିତି ଗୋଲ କରିକି ଛାଣିବେନି, ନହେଲେ ପିଆଜିର ଉପର ପାର୍ଟ ହେଇଯିବ କିନ୍ତୁ ଭିତର ପାର୍ଟ ଭଲରେ ହେବନି। ତ ଏମିତି ସବୁବେଳେ ପିଆଜିକୁ ପତଳା କରିକି ହିଁ ଛାଣିବେ। ତ ଗୋଟେ କଥା ମନେ ରଖିବେ, ପିଆଜି ତିଆରି କଲାବେଳେ ପିଆଜର ପରିମାଣ ଅଧିକ ନେବେ, କିନ୍ତୁ ବେସନ ତାଠାରୁ କମ୍ ନେବେ। ଯଦି ଅଧିକ ବେସନ ପକାଇଦେବେ, ତାହେଲେ ପିଆଜି ଜମାରୁ ଭଲ ଲାଗିବ ନାହିଁ, ପାଟିକି ଟାଣ ଲାଗିବ ଆଉ ଜମାରୁ କ୍ରିସ୍ପି ଲାଗିବନି କି ନରମ ଲାଗିବନି। ତ ଏବେ ପିଆଜିର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇ ନେବି। ଏମିତି କରି ପିଆଜିକୁ ଓଲଟେଇଥିବେ, ନହେଲେ ପିଆଜି ପୋଡ଼ି ଯାଇପାରେ। ଦେଖିପାରୁଥିବେ, ଧୀରେ ଧୀରେ ପିଆଜିର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ କେବେ ବି ହାଇ କରିବେ ନାହିଁ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜିକୁ ଛାଣୁଥିବେ। ଏବେ ଦେଖନ୍ତୁ, ପିଆଜିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ପିଆଜି ଭଲ ଭାବେ ଛାଣି ହେଇଗଲାଣି। ତ ଏବେ ମୁଁ ଆକୁ କାଢ଼ି ନେଉଛି। ତାହେଲେ ଏମିତି କରି ବାକି ସବୁ ପିଆଜିକୁ ଛାଣି ନେବା। ଯେତିକି କଡ଼େଇରେ ଜାଗା ଧରିବ ସେତିକି ଛାଣିବେ, ଅଧିକ କଡ଼େଇରେ ପକାଇବେ ନାହିଁ, ନହେଲେ ପିଆଜି ଭଲରେ ଛାଣି ହେବ ନାହିଁ। ଦେଖିପାରୁଥିବେ, ପିଆଜି କେତେ ଭଲ ଦେଖାଯାଉଛି ଏବଂ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ବି ଲାଗିବ। ତାହେଲେ ଏଇ ବର୍ଷା ଟାଇମ୍ରେ ସକାଳ ସନ୍ଧ୍ୟା ଚା ସହିତ ଏଇ ପିଆଜି ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଗରମ ଗରମ ପିଆଜିର ମଜା ନିଅନ୍ତୁ। ତାହେଲେ ଆଜି ପାଇଁ ମୁଁ ରହୁଛି, ପୁଣି ଥରେ ନେଇ ଆସିବି ଆଉ ଗୋଟେ ନୂଆ ରେସିପି।